ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଦାସ କଣ୍ଟେଣ୍ଟ କ୍ରିଏଟରକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଯେହେତୁ ଥମ୍ବନେଲ୍ ଦେଖି ଭିଡ଼ିଓକୁ ଆସିଛନ୍ତି, ତ ଜାଣିପାରୁଥିବେ ଆଜି ଭିଡ଼ିଓରେ କ'ଣ ହେବ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ। ତ ଏଠି ହେଉଛି ଆମ ମାଣ ଖଟୁଲି ଧୁଆ ମାଙ୍କର, ଆଉ ବୋଉ ଏଠି ବସିକି କାମ କରୁଛି। ଏବେ ଦେଖିପାରୁଥିବେ, ମୋ ମାମା ରାତି 3ଟାରୁ ଉଠି ଯାଇକି ତା କାମ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ, ଏବେ 4ଟା ରାତି ହେଇଛି। ତ ଏଇସବୁ ଚିତା ମୋ ଭଉଣୀ ଆଉ ମୋ ମାମା ମିଶିକି ପକେଇଛନ୍ତି। କେମିତିଆ ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ମାମା ଏଠି ଠାକୁର ଘରେ ଓଳାଓଳି କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଠାକୁର ଘରେ କେମିତି କ'ଣ ଚିତା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ମୋ ମାମା ଏଠି କଳସ ବସେଇଦେଲେ। ନଙ୍ଗଳା ପିଲା ବୋଦା ଖାଇ ତୋ ପ୍ୟାଣ୍ଟ ଟିକେ ପିନ୍ଧି ଯାଇଛି। ତ ରହିଥା, ଘରକୁ ଆସି ତୋତେ ହାଣିବି। ତ ଦେଖନ୍ତୁ, ମୋ ମାମା ଏଠି ରୋଷେଇ କରିକି ସବୁ ଠାକୁରଙ୍କ ପାଇଁ ଭୋଗ ଲାଗିବା ପାଇଁ ସବୁ ପ୍ରସ୍ତୁତି କରିସାରିଲାଣି। ଆଉ ଏଇଟା ହେଉଛି ଚିତଉ ପିଠା, ଇଏ ହେଉଛି ଶାଗ, ଇଏ ହେଲା ଦହି କାଲୁଆ, ଆଉ ଇଏ ହେଲା ଡାଲମା, ଅନ୍ନ ଆଉ କ୍ଷୀରି। ଦେଖନ୍ତୁ, ଏଠି ସୁନ୍ଦରୀ ରେଡ଼ି ହେଇଛନ୍ତି ଗିଳିବା ପାଇଁ, ମାନେ ଭୋଗ ଲାଗି ସାରିଲେ ଖାଇବ। ଆଉ ହଁ, ଭଲ କି ବର ମାଗେ, ଯେମିତି ଜଲ୍ଦି ଜଲ୍ଦି ଯାଇକି ମାଣ ବସେଇବୁ। ସୁନା ପିଲା, ଭେରି ଗୁଡ୍ ଗାର୍ଲ। ଅତିଭକ୍ତି ଚୋରର ଲକ୍ଷଣ। ତ ବୋଉ ଏଠି ଧୂପ ଦୀପ ସଜାଡ଼ୁଛି, ଆଉ ଏ ପାଗଳ ଏଠି କାହିଁ ବସିଛି ଜଣା ନାହିଁ। ବୋଉ କାଲି ରାତିରେ ଠାକୁରଙ୍କ ପାଇଁ ମାଳ ଗୁନ୍ଥିଥିଲା, ମାଆଙ୍କ ପାଇଁ ବି ମାଳ ଗୁନ୍ଥିଥିଲା। କେତେ ସୁନ୍ଦର! ଆଉ ମୋ ନାନୀ ଏଠି ଗୋଟେ ଚିତା ପକେଇଛି, ଅତି ସୁନ୍ଦର ଦେଖାଯାଉଛି। ଏ ମୋତେ କାହିଁ ସୁନ୍ଦର ଦେଖାଯାଉନି, ଆପଣଙ୍କୁ ଯଦି ସୁନ୍ଦର ଦେଖାଯାଉଥିବ କମେଣ୍ଟରେ କହିବେ ମୋ ନାନୀର ଚିତାଟା କେମିତି ହେଇଛି। ଏଠି ଗୋଟେ ତୁଳା ଦିହରେ କରୁଥିଲା ପକେଇକି, ହାତ ତ ତାକୁ ଆସେନି। କେମିତି ହେଇଛି କୁହନ୍ତୁ। କାଲି ତ ପକେଇଥିଲି, ଆଜି ଛାଡ଼ିଗଲାଣି ଟିକେ ଟିକେ, କିନ୍ତୁ ମୁଁ ଏଇଟା ପକେଇଛି, କେମିତି ହେଇଛି କହିବେ କମେଣ୍ଟରେ। ତ ଦେଖନ୍ତୁ, ମା ଏଠି ପୂଜା କରୁଛି, ଆଉ ଏଠି ଝୁଣା ଦିଆହେଇଛି ବୋଲି ବହୁତ ଧୂଆଁ ଧୂଆଁ ହେଇଛି, ଆଉ ସେଥିପାଇଁ କି ଦେଖା ହେଉନି କିଛି। ଦେଖନ୍ତୁ।
ସ୍ୱାହା। ଓಂ ମହାଲକ୍ଷ୍ମୀ ସ୍ୱାହା।
ଓଁ ମହାଲକ୍ଷ୍ମୀ ସ୍ୱାହା। ମହାଲକ୍ଷ୍ମୀ ସ୍ୱାହା। ଓ।
ତ ସାଙ୍ଗମାନେ, ଏଇଠି ଏଣ୍ଡ ହେଉଛି ଆମ ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ ରହୁଛୁ, ବାଏ ବାଏ।
ଗାଧେଇ।